ସ୍ୱାଗତ ମା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଗଞ୍ଜାମ ଭଞ୍ଜନଗର।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ମା?
ଏବେ 16 ସାଲରେ ଅଲାର ଦର୍ଶନ କରିଥିଲି, ଏବେ ପର୍ଯ୍ୟନ୍ତ କରିପାରିନଥିଲି। ଭଗବାନଙ୍କୁ ଡାକି ଡାକି ଆଜି ସେ ସୁଯୋଗଟା ପାଇଲି, ଅଲାର ଦର୍ଶନ କଲି। ଆଉ କାଳିଆ ମୋ ପୁଅ ତ ଅସୁସ୍ଥରେ ପଡ଼ିଛି, ତାର ସବୁ ଶୁଭକାମନା କରିବା ପାଇଁ ଆସିଥିଲି। ଆଉ ତାର ରୋଗ ବୈରାଗ କେମିତି ଭଲ ହେଇକିରି ଆମତିକି ରୋଗଟା ହଉ ପଛେ ତାକୁ ରୋଗରେ ଭଲ କରିଦେବୁ। ସେ କେବେ ସବୁ ଫଳମୂଳ ଧରିକିରି ଆସିଥିଲୁ, ସବୁ ବୁଲି ଚାଲିକି ଦେଖି ଚାହିଁକିରି ଆଜି ସବୁ ଭଲରେ ଦର୍ଶନ ପାଇଲୁ। ସବୁ ଗୀତ ପ୍ରଣାମ ଭଲ କରିକି ଦର୍ଶନ ପାଇକିରି ଯାଉଛୁ। ଏତିକି।
ଆଜି ମହାପ୍ରଭୁଙ୍କ ପାଇଁ, କାଳିଆ ସାଆନ୍ତଙ୍କ କାଳିଆ ପୁଅ ପାଇଁ ମହାପ୍ରଭୁଙ୍କ ଫଳମୂଳ ନେଇକି ଆସିଥିଲେ। ଆଜି ଆପଣ ଅଲାରନାଥଙ୍କୁ ଦର୍ଶନ କଲେ, କ'ଣ ଭାବ ରହିଛି ଆପଣଙ୍କର ଆଜି?
ଆଜିର ଭାବ ବହୁତ ବଡ଼ ଦର୍ଶନ, ଭଲ ଦର୍ଶନ ମିଳିଲା ସବୁଠେ। ଖୁସି ବାସିରେ ଆସିଲୁ। ଆଉ ଥରେ ଗୁଣ୍ଡିଚା ଯାତ୍ରା ଦିନ ଆସିବୁ, ଦର୍ଶନ କରିକି ଯିବୁ। କାଳିଆ ନବଯୌବନ ହେଇକିରି ରଥରେ ଚଢ଼ିଥିବ, ସେତେବେଳେ ଦେଖିକିରି ଯିବୁ। ଆଉ ଆମର ତ ଅନୁଭୂତି ସବୁବେଳେ ବେଶୀ ବେଶୀ ରହୁଛି। କେତେ ଗୋମାତା ସେବା କରୁଛୁ ବୋଲି ସମସ୍ତେ ଦୁଃଖ ଦେଉଛନ୍ତି। ହଉ, ଗୋମାତା ସେବାରେ ଯଦି ଦୁଃଖ ମିଳୁଛି ବୋଲେ ଭଲ।
ମା ଆସିଛନ୍ତି, ମହାପ୍ରଭୁ ଅସୁସ୍ଥ ଅଛନ୍ତି, କାଳିଆ ଧନ ଅସୁସ୍ଥ ଅଛନ୍ତି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅସୁସ୍ଥ ଅଛନ୍ତି। ମା ଆସିଛନ୍ତି ମହାପ୍ରଭୁଙ୍କୁ ଫଳମୂଳ ନେଇକିରି ଆଉ ପ୍ରାର୍ଥନା କରିବାକୁ ଯାଇଥିଲେ ଅଲାରନାଥଙ୍କୁ ଯେ ମୋ କାଳିଆ ଧନର, କାଳିଆ ପୁଅର ଶରୀର କେମିତି ଭଲ ହେଇଯିବ, ତା ରୋଗ ପଛେ ମୋତେ ହେଇଯାଉ, କାଳିଆ ଧନ ସୁସ୍ଥ ହେଇଯାଉ ବୋଲି ମା ପ୍ରାର୍ଥନା କରୁଛନ୍ତି। ଏ ଭାବମୟ ଭକ୍ତଙ୍କର ସେ ଦିବ୍ୟ ଅନୁଭୂତି ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦିନ ରାତି ଦିନ ରାତି ଲାଗିଥାଉଛି। ମୁଁ ତ ବନ୍ଦ କରିଦେଲେ ବୋଲଛି, ତୁ କାହିଁକି ବନ୍ଦ କଲୁ? ମୁଁ ତ ଅଛି ପରା ତୋ ଘରେ, ସବୁବେଳେ ରହୁଛି, ତୁ ସବୁବେଳେ ଟିଭି। ମୋର 6 ମାସ 7 ମାସ ହେଲାଣି ଟିଭି ବନ୍ଦ ନାହିଁ, ଏନି ଟାଇମ୍। ମୁଁ ସବୁବେଳେ 12 ମାସ 2 ଘଣ୍ଟାରୁ ଉଠେ, 3ଟା ବେଳକୁ ସବୁ ଦ୍ୱାର ଖୋଲା, ମୁଁ ସବୁ ଜିନିଷ ଦେଖେ। ଟିଭି ମୋର ସବୁବେଳେ ଲାଗିଥିବ। ମୁଁ ଟିଭି ଜଗନ୍ନାଥ ପ୍ରେମ ସେତିକି ହେବାରୁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ସୁନ୍ଦର ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ।